ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶାଶ୍ୱତୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରମ୍ଭ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଆଜି ତ ସଣ୍ଡେ ଆଉ ଓମ୍ ଥିଲା ପୂର୍ବରୁ, ଆଜି ଯାଉଛି ସେ ଘରକୁ। ତ ଏବେ ଆମେ ତାକୁ ଯାଉଛୁ ଛାଡ଼ିବାକୁ। ଆଉ ତ ଆଗ ଓମ୍କୁ ମୁହଁ ଦେଖିପାରୁଥିବେ, ଏତେ ଗରମ, ଘର ବାହାରକୁ ପଳେଇ ଆସିଲା ମାନେ ଘର ବାହାରେ ଆଉ ଭିତରେ କିଛି ଫରକ ନାହିଁ। ଆଉ ଯିବୁ, ଆକୁ ଏବେ ଛାଡ଼ିବୁ, ତାପରେ ଯିବୁ ନୂଆ ଘରକୁ। ଆଉ ତାପରେ କ'ଣ କ'ଣ କରିବୁ ଆମ ସାଙ୍ଗରେ ରୁହନ୍ତୁ, ଜାଣିପାରିବେ। ତ ଓମ୍ର ଆଜି ବିଦାୟ, ପୁଣି କେବେ ଆସିବ ଜଣା ନାହିଁ। ଆଉ 10th ସରିଛି ତାର, ଫର୍ମ ଫିଲ୍ଅପ୍ ହେବ। ୟେସ୍, କେଉଁଠି କ'ଣ ପଢ଼ିବ ଫାଇନାଲ୍ ହେଇନି କିଛି, ଫର୍ମ ପକାଇଲା ପରେ ଜଣାପଡ଼ିବ। ତିନି ଚାରିଟା କଲେଜରେ ପକାଇଲା ପରେ ଫାର୍ଷ୍ଟ ଚଏସ୍ରେ ଯେଉଁଠୁ ଯାହା ଆସିଲା ତ ଦେଖିବା, ସେଇ ହିସାବରେ ଆଡ଼ମିସନ୍ ହେବ। ଆଉ ଚାଲନ୍ତୁ ଏବେ ଯିବା, ଲେଟ୍ ହେଲାଣି, ଖରା ବି ବହୁତ ହେଇଗଲାଣି। ତ ଆସିକି ଏଠି କଳ୍ପନା ଷ୍ଟାଣ୍ଡରେ ଠିଆ ହେଇଛୁ ଆଉ ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲେ ମହାଶୟ ଯିବେ। ଆଉ କାଲି ଶନିବାର କିଛି ବି ଭିଡ଼ିଓ ଆସିଲାନି। କାଲି ରୋଜା ଘରକୁ ପଳେଇଲା ଆଉ ମନ ଭଲ ଲାଗିଲାନି। ଘର ଭିତରେ ସେମିତି ଦି ଭାଇ ଭଉଣୀ ପଡ଼ିକି ଥିଲୁ। ଯା ଚା। ହଁ, ଏଠି ରୋଜା ଯାଉଛି ହେଲା।
ହଁ, ଆସୁଛି। ଯାଉଛ?
ହଁ, ଆସିବ।
ହଁ, ଆସିବି ମାସେ, ଦେଖିବା କଣ ହଉଛି, ଯାଏ ଆଗ।
ଆଉ ଆଜି ଇଏ ବି ପଳେଇବ। ଘର ଯେଉଁ ଖାଲି କି ସେଇ ଖାଲି, ଆମେ ମା ଛୁଆ ହିଁ ଘରେ ରହିବୁ। ଆଉ ଇଏ ଦି ଭାଇ ତ ଅଫିସ୍ ପଳେଇବେ, ଆଉ ଘର ଭିତରେ କ'ଣ କରିବୁ? ନାଇଁ, ସବୁ ବସିଛନ୍ତି। ଆସିକି ପହଞ୍ଚିଲୁ ଆମ ଘର ପାଖରେ। ଆଉ ପରଦିନ ରାତି ସାରା ଗ୍ରେଡ଼ିଂ ହେଇଥିଲା, ରାତି ସାରା ଏମାନେ ଥିଲେ। ଦିନବେଳା ଯେଉଁ ଭଳିଆ ଖରା ହେଉଛି, କାମ ବି କରିହେବନି। ଆଉ ଏମାନେ ଅଫିସ୍ ଛାଡ଼ିକି ଆସିକିରି ଏତେ ସମୟ ବି ଦେଇପାରିବେନି। ତ ରାତିରେ ଆମର କାମ ହେଉଥିଲା ଆଉ ରାତି ସାରା ଚାଲିଥିଲା କାମ। ଆଉ ଏବେ ଯିବା, ଦେଖିବା କାମ କେମିତି କ'ଣ ହେଇଛି। ଆଜି ପାଗ ଏମିତି ହେଉଛି, ଖରା ହେଉଛି, ପୁଣି ଓଲଟେଇ ଦେଉଛି, ବର୍ଷା ପାଗ କରିଦେଉଛି। ତ ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବା କେମିତି କ'ଣ ହେଇଛି ଗ୍ରେଡ଼ିଂ। ଆରେ ବାପରେ, ପୁରା ଛାତ ଉପର ଗ୍ରେଡ଼ିଂ ହେଇଯାଇଛି। ୟା ଉପରେ ଚାଲି ହବ ତ?
ନେ ଏଇଠୁ ନେ ଏଇଠି ଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କିଏ ଆସିକି ପହଞ୍ଚିଲେ। ନନ୍ଦା ଆଉ ବୋଉ ଆସୁଛନ୍ତି।
ବାବା ଦେଖାଲା ମଟର ପାଖରେ।
ହଁ।
ହଁ।
ବାବା।
ଦେଖିଲି।
ବାବା ସେଠି ପାଣି ଦଉଛନ୍ତି। ଆଉ ତମେ ହେଲ୍ପ କରିବନି? ଆଉ ତମେ କ'ଣ କରୁଛ?
ମୁଁ ଖେଳୁଛି ଏଇଠି।
ଏପଟେ ପେଟି ଉପରେ ବସୁନ।
ପେଟି ଉପରେ? ନା।
ଆଉ ବାଲିରେ ବସିବ ନା?
ଏକ ସୁନ୍ଦର କରୁଛି, ଏଟା ଗୋଟେ ସୁନ୍ଦର ଇଏ କରୁଛି ଜଗନ୍ନାଥ।
ଜଗନ୍ନାଥ କରୁଛ?
ଏତେ ବାଲିର ବାଲି।
ହୁଁ, ହଉ, ଠିକ୍ ଅଛି। ଗରମ, ଏଇଠି ଟିକେ ବସିଛି। ଆଉ ଜୋରେ ହେଲା, ଆମେମାନେ ସବୁ ତଳକୁ ପଳେଇ ଆସିଲୁ। ଆଉ ନନା ବୋଉ ଆସିଲେ। ଟୋଟାଲି ଥିଲା ଆସିବାର, କିନ୍ତୁ ଜଣା ନଥିଲା ଆସିବେ କି ଆସିବେନି। ଆଉ ଟୋଟାଲି ସରପ୍ରାଇଜ୍ ଏଇଟା। ଆଉ ମା ଛୁଆ କଥା ହେଉଛନ୍ତି। ଓହୋ, କିଛି ତ ହବନି, ତମେ ତ ଖେଳିବ ଏବେ, ପୁଣି ପୁଣି ଖେଳିବ। ଗୋ, ଏମିତି ଛାଡ଼ିଦିଅ। ଥାଉ ଥାଉ ଥାଉ, ଚାଲ। ତ ବୋଉ ଛାତ ପଡ଼ିଲା ଦିନଠୁ ଛାତ ଉପରକୁ ଯାଇନଥିଲେ। କ'ଣ ପାଇଁ ନା ଗୋଟେ ଲାଇନ୍ ସିଡ଼ି ହେଇଥିଲା, ଆଉ ଛାତ ପଡ଼ିଲା ଦିନ ଆଉ ଗୋଟେ ଲାଇନ୍ ସିଡ଼ି ପଡ଼ିଲା। ଆଉ ଛାତ ପଡ଼ିଲା ପରଦିନ ସେମାନେ ଗାଁକୁ ପଳେଇଲେ ଆଉ ଆସିନଥିଲେ। ଏତେ ଖରା, ମୁଁ ବି ତାଙ୍କୁ ମନା କରୁଥିଲି, ମୁଁ କହିଲି ଖରାରେ ଜମା ବାହାରିକି ଆସିବା କାମ ହିଁ କିଛି ନାହିଁ। ତ ଆଜି ୱାରିଂ କାମଟା ଆଜି ଷ୍ଟାର୍ଟ ହେଇଯିବ, ଯେଉଁଟା କାନ୍ଥ ଖୋଳିକି ଯାଏ, ପାଇପ୍ ଫାଇପ୍ ଯାଏ ତାର। ତ ସେ ଲୋକ ଆସିବ, ୱାରିଂ ହେବ, ନନା ରହିବେ, ଇଏ ରହିବେ, ଆମେମାନେ ସବୁ ଯିବୁ। ଖାଇକି ଭାବୁଛୁ ପୁଣି ପଳେଇ ଆସିବୁ ଏଠିକି। ଏତେ ପବନ ହେଉଛି ଏଇଠି। ତ ଖାଇକି ପୁଣି ଆସିବାର ପ୍ଲାନ୍ ଅଛି। ତ ଯାଉଛୁ ଖାଇବୁ, ଟାଇମ୍ ହେଇଗଲାଣି, ଘର ଟାଇମ୍ ହେଇଗଲାଣି। ଖାଇକି ପୁଣି ଆସିବୁ। ତ ଆସିଲୁ ଏବେ ଘରକୁ ଆଉ ଅର୍ଡ଼ରଟା ବାଟରେ ରିସିଭ୍ କଲୁ। ନନା ବୋଉ ଏଡ଼େ ବଡ଼ ବ୍ୟାଗ୍ ନେଇକି ଆସିଛନ୍ତି, ପରିବା ବ୍ୟାଗ୍। ତାକୁ ନେଇକି ଘରେ ଥୋଇକି ପୁଣି ରୋଷେଇ କରିବାକୁ ପଡ଼ିବ। ଏତେ ଜୋରେ ଭୋକ ହେଲାଣି, ଆଗ ଖାଇବୁ ମନ୍ଦିର ପ୍ରସାଦ, ତାପରେ ରୋଷେଇ ହେବ। ତ ରୋଷେଇ ଚାଲିଛି ଏବେ, 1:30 ହେଇଛି, ରୋଷେଇ ଚାଲିଛି। ଅଲମୋଷ୍ଟ ଭାତ ଡାଲି ହେଇଗଲାଣି, ଖାଲି ପୋଟଳ ଟିକେ ଟମାଟୋ ପଡ଼ିକି ଖାଲି କଷା ହେବ। ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଆଜି ସବୁ ସାଧାରେ ହେବ। ଆଉ ଟମାଟୋ ଆଉ ଅଦା ପଡ଼ିକି ସାଧାରେ ହେବ। ଠିକ୍ ଅଛି, ରୋଷେଇ କରିସାରେ କଥା ହେବା। ଏଠି ବହୁତ ଗରମ ହେଉଛି, କିଛି ବି ମାନେ କଥା ହେବା ମୁଡ଼ରେ ମୁଁ ନାହିଁ। କେମିତି ରୋଷେଇ ଆଗ ସାରିଦିଏ। ତ ଚାଲିଲୁ ରୋଷେଇ କରିକି ସବୁ ଆଜି ସେଇଠି ଖାଇବୁ। ଆସ, ମୁଁ ଗେଟ୍ ଖୋଲୁଛି। ଫ୍ରେଣ୍ଡସ୍, ଖାଇକିରି ଆମେ ଏଇଠି ବସିଛୁ ଆଉ ହେଲମେଟ୍ ଲଗାଇଲେ ଏଇ ଅବସ୍ଥା ସବୁ ହୁଏ, ପୁରା ଦେବୀ ମା ହେଇଯାଇଛି। ତ ଆଜି ସଣ୍ଡେଟା ଏତେ ହେକ୍ଟିକ୍ ହେବ ବୋଲି ମାନେ ଲାଗୁନଥିଲା, ହଉ ହଉ ହେଇଗଲା। ଆଉ ମାନେ ନର୍ମାଲ ଅଫିସ୍ ଡେରେ ତାଙ୍କର ସବୁ ୱାର୍କିଂ ଡେରେ ଚାଲେ କାମ ଯେମିତି ଚାଲେ। ଆଜି ମୁଁ ଭାବିଥିଲି ପୁରା ଘରେ ରେଷ୍ଟ ନେବି, କିନ୍ତୁ ଆଜି ଯେଉଁ ଭଳିଆ କାମ ଚାଲିଛି ସକାଳୁ ଦେଖୁଥିବେ ଆପଣମାନେ, ପୁରା ଝାଳ ନାଳ ହେଇକି। ଆଉ ଏବେ ଏଇଠି ଅଛୁ, ଖାଇ ପିଇକି ବସିଛୁ। ସକାଳୁ ଆମେ ଆସିଲୁ, ପୁଣି ଗଲୁ ରୋଷେଇବାସ କରି ପୁଣି ଆଣିଲୁ, ଖାଇଲୁ, ଖାଇକି ଏଠି ବସିଛୁ। ତ ଏବେ ଏଠୁ କେତେବେଳେ କାମ ସରିବ, ୱାରିଂ କାମ ଆକ୍ଚୁଆଲି ଚାଲିଛି ସେପଟେ ବାହାରେ, ତ କେତେବେଳେ ସରିବ ମୋତେ ଜଣା ନାହିଁ। ସ୍କୁଟି ବି ଆସିଥିଲେ ମୁଁ ପଳେଇଥାନ୍ତି ଘରକୁ ଝିଅକୁ ନେଇକି। ଏଇଠି ଶୋଇପଡ଼ିବାକୁ ବାହାର ଲୋକ ଗୁଡ଼ାକ ଅଛନ୍ତି ତ ଭଲ ଲାଗୁନି। ମୁଁ ଏଠି ବସିଛି ଗୋଟେ କର୍ଣ୍ଣରରେ, ନନା ବୋଉ ଝିଅ ସେପଟେ ଶୋଇଛନ୍ତି, ଲୋକ ଏଠି ବାହାରେ କାମ କରୁଛନ୍ତି। ତ ସେଇ ରୁମ୍କୁ ପୁରା ଦେଖାହେଉଛି। ଖାଇବା ଏତେ ଶାନ୍ତି ଥିଲା ମନ୍ଦିର ପ୍ରସାଦ, କିନ୍ତୁ ଖାଇଲେ କ'ଣ ହେବ, ଟିକେ ରେଷ୍ଟ ନ ନେଲେ ଜାଣିଛନ୍ତି ଅରୁଆ ଖାଇସାରିଲା ପରେ କେମିତି ଲାଗେ। ଆଉ ଏତେ ଭଲ ଲାଗୁଥିଲା, ମୁଁ ଅଧିକା ଅଧିକା ଖାଇଦେଇଛି, କିନ୍ତୁ ଆସିକିରି ଏଇଠି ବସିଛି ପାଣି ପିଇକି। ତ ଦେଖିବା କେତେ ସମୟ କ'ଣ କାମ ସରୁଛି। କାମ ସରିଲା ପରେ ଘରକୁ ଯିବି, ରେଷ୍ଟ ନେବି। ଆଜି ଆଉ କିଛି କାମ କରିବିନି, ବାସନ ଫାସନ ପଡ଼ିଥିବ ସବୁ ଥୋଇଦେବି। ହଁ, ଆଜି ଗଲେ ଘରକୁ ରେଷ୍ଟ ନେବା ଟିକେ। ତ କଥା କହିବା ଅବସ୍ଥାରେ ବି ମୁଁ ନାହିଁ, ଖାଲି ଚାଲିଛି ଚାଲିଛି। ଠିକ୍ ଅଛି, ବସିଛି ଏଇଠି ମୋବାଇଲ କେଞ୍ଚିବା କଥା। ଆଉ ତ ଫ୍ରେଣ୍ଡସ୍, ଘରକୁ ପଳେଇ ଆସିଲୁ ଫାଇନାଲି। ଆଉ ମୋର ଫୋନ୍ ପୁରା ଡେଡ଼୍ ହେଇଗଲା, ଚାର୍ଜ କରିବାକୁ ତ ଟାଇମ୍ ମିଳିଲାନି। ଯାହା ରୋଷେଇ ହେଇଥିଲା ଚାର୍ଜ ବି ବସେଇଥିଲି, ତାପରେ କିଏ ଗୋଟେ ଫୋନ୍ କଲା, ନେଇକି ସେମିତି ରୋଷେଇ ଘରେ ଅଛି।
ତ ଏବେ ଯାଉଛି, 5:30 ହେଲାଣି, ଟିକେ ଫ୍ରେଶ୍ ହେଇକିରି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଲା ପରେ କ'ଣ କରିବା ଆଜି ରୋଷେଇ? ସବୁଦିନ ମୁଣ୍ଡରେ ଚିନ୍ତା, ରୋଷେଇ କ'ଣ ହେବ ରାତିରେ। ରୁଟି ହେବ ଆଉ କ'ଣ ହେବ, ଛେନା ଅଛି ତ ଭାବୁଛି କିଛି ଗୋଟେ ଭଜା ଭଜି କରିଦେଲେ ଇଏ ହେଇଯିବ। ତ କାଲି ଇଭିନିଂରେ ଆସିକିରି ଆମେ ଯାଇଥିଲୁ National and International Carnival Festival, ଯେଉଁଟାକି ପଟିଆରେ, ଆଉ ଯେଉଁଟା କାଲି ହିଁ ସରିଗଲା ସେଇଟା। ତ ପୂର୍ବଥର ଗୋଟେ ଥର ଯାଇଥିଲି, କିନ୍ତୁ ମୋବାଇଲରେ ଚାର୍ଜ ନଥିଲା। ଆଉ କାଲି ବି ସେମ୍ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବହୁତ କମ୍ ଥିଲା, ଆଉ କିଛି ବି ଭିଡ଼ିଓ ତାର କରିହେଲାନି। ଆଉ ତାପରେ ଆସିଲୁ, ଏତେ ଟାୟାର୍ଡ଼ ଲାଗୁଥିଲା। ଘରେ ଆସିକି କ'ଣ କରିବୁ କ'ଣ କରିବୁ ହେଇକି ବାବୁ କହିଲେ ଖେଚୁଡ଼ି କରିଦିଅ, ଖାଇଦେବା। ତ ଖେଚୁଡ଼ି କଲୁ, ଖାଇଲୁ, ଶୋଇପଡ଼ିଲୁ। ମାନେ ପେସେନ୍ସ ହିଁ ନଥିଲା ମୋବାଇଲ ଧରିବାକୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ୍, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। Thank you so much.